ତେବେ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତାଟି ଯେଉଁ ଥିଲା ବୃକ୍ଷ ମହିମା, ତା'ର ବ୍ୟାବହାରିକ ଜ୍ଞାନ ଓ ବ୍ୟାକରଣ ବିଭାଗର ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବା। ତେବେ 7 ନମ୍ବର କ ପ୍ରଶ୍ନ ଥିଲା ରବି, ବୃକ୍ଷ, ପୁଷ୍ପ ଏଗୁଡ଼ିକର ପ୍ରତିଶବ୍ଦ ଲେଖିବା ପାଇଁ। ତ ଚାଲ ଦେଖିବା ରବିର ପ୍ରତିଶବ୍ଦ କ'ଣ କ'ଣ? ସୂର୍ଯ୍ୟ, ମିହିର, ଆଦିତ୍ୟ, ତପନ, ଭାସ୍କର, ଭାନୁ। ଠିକ୍ ସେହିପରି ବୃକ୍ଷର ହେଉଛି ତରୁ, ଦ୍ରୁମ, ପାଦପ, ବିଟପି, ଗଛ ଇତ୍ୟାଦି। ପୁଷ୍ପର ପ୍ରତିଶବ୍ଦ ହେଉଛି, ଏଠି ମୁଁ ପୁଷ୍ପ ଲେଖିଦେଇଛି, କିନ୍ତୁ ଏଠି ହେବ ଫୁଲ, କୁସୁମ, ସୁମନ, ପ୍ରସୂନ। ତାପରେ ଖ ନମ୍ବର ପ୍ରଶ୍ନ ହେଉଛି ଦାମୋଦର ଅର୍ଥାତ୍ ଦାମ ଉଦରରେ ଯାହାର, ସେହିପରି ଉଦର ଶବ୍ଦ ଯୋଗ କରି ଅନ୍ୟ ପାଞ୍ଚୋଟି ଶବ୍ଦ ଲେଖ ଏବଂ ସେଗୁଡ଼ିକର ଅର୍ଥ ଲେଖ। ସେହିପରି କିଛିଟି ଶବ୍ଦ ହେଲା ସହୋଦର, ଯାହା ଅର୍ଥ ହେଉଛି ଏକ ମା ପେଟରୁ ଜାତ ଭାଇ। ତାପରେ ହେଉଛି ବୃକୋଦର, ମାନେ ଭୀମଙ୍କର ଅନ୍ୟ ଏକ ନାମ। ଲମ୍ବୋଦର, ଯାହାକି ଭଗବାନ ଶ୍ରୀ ଗଣେଶଙ୍କର ଆଉ ଏକ ନାମ। କାକୋଦର କହିଲେ ସାପ। କୃଶୋଦର କହିଲେ ଦୁର୍ବଳ, ପତଳା ଇତ୍ୟାଦି ଆମେ ବୁଝିପାରିବା। ଗ ନମ୍ବର ଯଦି ପ୍ରଶ୍ନ ଦେଖିବା, ବିପରୀତ ଶବ୍ଦ ଲେଖିବା। ଶୀତଳର ଉଷ୍ଣ, ବିଶାଳର କ୍ଷୁଦ୍ର, ସୁଜନର କୁଜନ, ଉପକାରର ଅପକାର, ତଳେର ଉପରେ, ମିତ୍ରର ହେବ ଶତ୍ରୁ, ନିରାଶର ହେବ। ଦେଖ, ଯଦି ନିରାଶା ଥାନ୍ତା ତେବେ ଆମେ ଆଶା ଲେଖିଥାନ୍ତେ, କିନ୍ତୁ ନିରାଶ ଅଛି ତ ଆମେ ଆଶାବାନ, ଆଶାବାଦୀ କିମ୍ବା ନହେଲେ ଆଶା ମଧ୍ୟ ଲେଖିବା। ଛାଇର ହେବ ଖରା, ମୂଳର ହେବ ଅଗ୍ର, ପରର ଆପଣା, ଲମ୍ବର ହେବ ଓସାର। ତାପରେ ଘ ନମ୍ବର ପ୍ରଶ୍ନ ଦେଖିବା ଯେ ଦୁଃଖ ସୁଖ ଇହ ପର ପରି ଯେପରି ଦୁଇଟି ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ଅଛି, ସେହିପରି ଆଉ ପାଞ୍ଚୋଟି ଯୁଗ୍ମ ଶବ୍ଦ ଲେଖିବା। ମାନେ ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ପାଞ୍ଚଟି ଲେଖିବା। ଭଲ ମନ୍ଦ, ପାପ ପୁଣ୍ୟ, ଲାଭ କ୍ଷତି, ଦିନ ରାତି, ହସ କାନ୍ଦ। ଠିକ୍ ସେହିପରି ତୁମେ ମଧ୍ୟ ଆଉ ଯାହା ଜାଣିଛ ତାକୁ କମେଣ୍ଟ ବକ୍ସରେ ଲେଖ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ ଦେଇଛି, ବିଶେଷ୍ୟ ପଦକୁ ଆମେ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବା। ତ ଶୀତଳର ହେବ ଶୀତ, ଦୂରର ହେବ ଦୂରତା ବା ଦୂରତ୍ୱ, ମହତ୍ଵର ହେବ ମହାନ, ଉପକାରର ହେବ ଉପକୃତ। ଯଦି ଉପକାରୀ ଦେଇଥାଏ ତେବେ ଆମେ ଲେଖିବା ଉପକାରିତା। ଶୀତର ହେବ ଶୀତଳ, ଦୁଃଖର ହେବ ଦୁଃଖିତ। 9 ନମ୍ବର ପ୍ରଶ୍ନ ଦେଖିବା, ପତ୍ର ଶବ୍ଦ ଯୋଗରେ ଭିନ୍ନ ଭିନ୍ନ ଅର୍ଥ ପ୍ରଦାନ କରୁଥିବା କେତୋଟି ଶବ୍ଦ ଗଠନ କର, ଯେପରି ଚିଠିପତ୍ର, ବହିପତ୍ର। ଠିକ୍ ସେହିପରି ହେଉଛି ଡାଳପତ୍ର, ଜିନିଷପତ୍ର, କାଗଜପତ୍ର, ହିସାବପତ୍ର ଇତ୍ୟାଦି। ଆଉ ତୁମେ ଯାହା ଜାଣିଛ ତାକୁ କମେଣ୍ଟ ବକ୍ସରେ ଲେଖିବ। ଖ ନମ୍ବର ଦେଖିବା, ଫଳ ଶବ୍ଦ ଯୋଗରେ କେତୋଟି ଶବ୍ଦ ଗଠନ କରିବା, ଯେପରି ପରୀକ୍ଷା ଫଳ, କର୍ମଫଳ। ଠିକ୍ ସେଇଭଳି ଯଦି ଦେଖିବା ରାଶିଫଳ, ଯୋଗଫଳ, ଭାଗଫଳ, କ୍ଷେତ୍ରଫଳ, ପୁଣ୍ୟଫଳ ଇତ୍ୟାଦି। 10 ନମ୍ବର ଦେଇଛି ଯେ ପୋଏ ପଦଟି ପୁଅମାନେ ଅର୍ଥ ଦିଏ। ସେଇଭଳି ପୁଅ ଶବ୍ଦରେ ଏ ପ୍ରଥମ ବିଭକ୍ତି, ଯେଉଁଟାକି ବହୁବଚନ ପ୍ରତ୍ୟୟଯୁକ୍ତ ହୋଇ ଶବ୍ଦଟି ପୋଏ ହେଇଛି। ସେହିପରି କବିତାରୁ ଏଭଳି ଅର୍ଥ ପ୍ରଦାନ କରୁଥିବା କେତୋଟି ପଦ ଲେଖିବା ଏବଂ ନିଜେ ମଧ୍ୟ କେତୋଟି ଲେଖିବା। ତେବେ କବିତାରୁ ଯଦି ଦେଖିବା ତାହେଲେ ପରେ, ନିତ୍ୟେ, ଧନେ, ହୋଏ ଇତ୍ୟାଦି ଆମେ ଲେଖିପାରିବା। ଠିକ୍ ସେହିପରି ଅନ୍ୟାନ୍ୟ ଯଦି ଲେଖିବା ପିଲାଏ, ବାଳକେ, ପଣ୍ଡିତେ, ଆପଣେ ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ 11 ନମ୍ବର ପ୍ରଶ୍ନ ହେଉଛି ତତ୍ସମ ଶବ୍ଦର ତଦ୍ଭବ ରୂପ ଆମେ ଲେଖିବା। ଯେମିତି ଗୃହ ତାର ହେବ ଘର, ଛାୟାର ହେବ ଛାଇ। ଠିକ୍ ସେହିପରି ଦେଖିବା। ତତ୍ସମ କହିଲେ ପିଲାମାନେ ଯେଉଁଟା ସଂସ୍କୃତ ଶବ୍ଦ ସହିତ ସମାନ, ଆଉ ତଦ୍ଭବ କହିଲେ ଯେଉଁଟା ସଂସ୍କୃତ ଶବ୍ଦ ଅବିକଳ ଭାବେ ବ୍ୟବହାର ନ ହୋଇ ସେଥିରେ କିଛି ପରିବର୍ତ୍ତନ କରି ଆମେ ତାକୁ କହୁଛେ, ତାକୁ ଆମେ ତଦ୍ଭବ ବୋଲି କହିଥାଉ। ପୁତ୍ର କହିଲେ ହେବ ପୁଅ, ମିତ୍ର କହିଲେ ହେବ ସାଙ୍ଗ ବା ସଖା, ପୁଷ୍ପ କହିଲେ ଫୁଲ, କ୍ଷାର କହିଲେ ଖାର, ଭସ୍ମ କହିଲେ ପାଉଁଶ, କଣ୍ଟକର ରୂପ ହେବ କଣ୍ଟା, ବ୍ୟବହାରର ହେବ ବ୍ୟବହାର, କାଷ୍ଠର ହେବ କାଠ, ହସ୍ତର ହେବ ହାତ, ହସ୍ତୀର ହେବ ହାତୀ, ପ୍ରସ୍ତରର ହେବ ପଥର ଏବଂ ମୁଖର ହେବ ମୁହଁ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟା ତୁମ ପାଇଁ ବହୁତ ସାହାଯ୍ୟକାରୀ ହେବ ଏବଂ ତୁମର କାମରେ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ରୂପେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ଏଇଭଳି ଗୋଟେ ଶିକ୍ଷଣୀୟ ଭିଡ଼ିଓରେ ଦେଖାହେବା, ଆଉ ବାକି ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆମେ ତା ବିଷୟରେ ଆଲୋଚନା କରିବା। ତାହେଲେ ରହୁଛି।